Hi guys, welcome to my mini vlog. ଆଜି ଦେଖନ୍ତୁ, ଆଜି ବି ମଧ୍ୟ ଏମିତି ବର୍ଷା ହେଉଛି। ତ ମୁଁ ଭାବିଲି ଆଜି ବି ଏମିତି ବର୍ଷା ହେଉଛି ମାନେ କିଛି ଘରେ ଏମିତି ମୁସମୁସିଆ ଜିନିଷ କିଛି କରାଯିବ, ମାନେ କଲେ ଭଲ ଲାଗିବ। ତ ବିରିକୁ ମୁଁ ସକାଳୁ ବତୁରେଇ ଦେଇଥିଲି। ତାପରେ ଏମିତି ବେଟର୍ ପ୍ରିପେୟାର କଲି। ୱାନ୍ ଆୱାର ମାନେ କରିବାର ୱାନ୍ ଆୱାର ପୂର୍ବରୁ ଏମିତିକି କରିକି ଘୋଡ଼େଇକି ରଖିଦେଇଥିଲି। ତାପରେ ଟିକେ ଫର୍ମେଣ୍ଟେଡ଼ ହେଇକି ଫୁଲିଗଲା ପରେ ସୁଜି ମିଶାଇଲି, ଦେନ୍ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜୁଆଣି ମୋ ପାଖରେ ନଥିଲା, ନହେଲେ ତା'ର ଫ୍ଲେଭର୍ କିଛି ଅଲଗା ଆସେ। ଗୋଟା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ଛେଚିକି ପକାଇଥିଲି। ତାପରେ ଏମିତି ଗୋଳେଇ ସାରିଲା ପରେ ତେଲକୁ ଦେବେ। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ଏମିତି କଡ଼େଇରେ ଛାଡ଼ିବେ ବରା ଗୁଡ଼ାକ। ବରା ଛାଡ଼ି ସାରିଲା ପରେ ତାପରେ କମ୍ କମ୍ ଦେବେ, ମାନେ ବେଶୀ ବେଶୀ ଦେବେନି, କମ୍ କମ୍ ଦେଲେ, ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ତା'ର ମଝି ଅଂଶ ଭଲସେ ସିଝିବ ଆଉ କ୍ରିସ୍ପି ହେବ। ଆଉ ହାଇ ଫ୍ଲେମ୍ରେ ଦେଲେ କ'ଣ କି ଉପରୁ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ ଆଉ ଭିତରୁ ସିଝିନଥିବ, ଏମିତି ହେବ। ତେଲ ପୁରା ଗରମ ହେଇକି କୁହୁଳା ବାହାରିଲା ପରେ ଯାଇକି ଆପଣ ବରା ଛାଡ଼ିବେ, ନହେଲେ ବିଲକୁଲ ବି ଭଲ ହେବନି ବରା। ଯେକୌଣସି ଜିନିଷକୁ ବି ମାନେ ପରଫେକ୍ଟଲି ତା'ର ପାଗ ଯୋଗ ହେଲେ ଯାଇକି ହିଁ ତା'ର ଟେଷ୍ଟ କିଛି ଅଲଗା ଆସେ। ତାପରେ ଛାଡ଼ିଲା ପରେ ମୁଁ ବରାର କଲର୍ ଦେଖନ୍ତୁ, ବିରି ବରାର କଲର୍ କିଛି ଏମିତି ଆସିଥିଲା। ଆପଣମାନେ ମେଘୁଆ ପାଗକୁ କ'ଣ କ'ଣ ଖାଉଛନ୍ତି, ପ୍ଲିଜ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ସେୟାର କରିବେ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ବି ୟୁଟ୍ୟୁବ୍ ଖୋଲିଛି, ତ ଆପଣଙ୍କର ସପୋର୍ଟ ଭଲ ପାଇବା ଦରକାର।